କଣ ତାକୁ ପୁରା ନଗେଇ ଦେଇକିରି କାଠ ଭିତରେ ବାଦଲା।
କେତେ ହସ ଖୁସିରେ ଘରୁ ବାହାରି ଆସିଥିଲେ। ଉଠା ଦୋକାନ ଖୋଲି ଉଠା ଦୋକାନଟିକୁ ସଜାଉଥିଲେ। ଫଳ, କଦଳୀ, କମଳା କେତେ କଣ ରଖି ସଜାଉଥିଲେ। କିନ୍ତୁ ହଠାତ୍ ଆଖି ପିଛୁଳାକେ ରକ୍ତ ମୁହାଁ ହୋଇ ମାଡ଼ି ଆସିଲା କାର। ଆଉ କେହି କିଛି ବୁଝିବା ଆଗରୁ ଫୁଲ ଦୋକାନ ଉପରେ ମାଡ଼ିଗଲା କାର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ମାଡ଼ି ଯାଇଛି ଯେ ଫଳ ଦୋକାନଟି ପୁରା ଭାଙ୍ଗି ଯାଇଛି। ଆଉ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଫଳ ଦୋକାନ ଉପରେ ମାଡ଼ି ଯାଇଛି କାର, ତେବେ ଫଳ ବିକାଳିଙ୍କର ଅବସ୍ଥା ଯେ କଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ, ଫଳ ବିକୁଥିଲେ ଏହି ମହିଳା ଜଣକ। ଏହି ମହିଳାଙ୍କ ଉଠା ଦୋକାନ ଉପରେ ମାଡ଼ି ଯାଇ ମହିଳାଙ୍କୁ ଦେଇଥିଲା ଧକ୍କା। ଆଉ ଏଣେ ତେଣେ ପଡ଼ି ରହିଛି କଦଳୀ, ଫଳ, କମଳା, ଏମିତି ଅନେକ ଜିନିଷ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଦୋକାନକୁ ସଜାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଭଗବାନଙ୍କ କୃପାରୁ ଫଳ ଦୋକାନରେ ଏମିତି ମାଡ଼ିଗଲା କାର, ଯାହାଫଳରେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ଆଉ ଦୋକାନକୁ ଏଭଳି ଅବସ୍ଥାରେ ଦେଖି କାନ୍ଦୁଛନ୍ତି ମହିଳା। ଆଉ ଏଭଳି ଦୁର୍ଘଟଣାରେ ଦୁଇ ଜଣ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ଦୋକାନର ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହୋଇ ପଡ଼ିରହିଛି, ଯାହାର ଦୃଶ୍ୟ ଦେଖି ଏ ମହିଳା ଜଣକ କାନ୍ଦୁଛନ୍ତି।
ଦୋକାନ ପାଇଁ ଜିନିଷ ହେଲା ମୁଁ ସଜଉଛି ସବୁ। ସେ ସଜେଇଲା ବେଳକୁ ଏକା ହଠାତ୍ କିନା କେମିତି ସେ କୁଆଡ଼େ ବଜାର ଆଡ଼କୁ କେଉଁଠୁ ଆସିକିନା ତ ଲାଗିଗଲା ଦୋକାନକୁ, ପୁରା ଗୁଣ୍ଡ ହେଇକିନା ମୁଁ ତ ସେ ସାଇଡ଼୍ରେ ଜାକି ହେଇକି ରହିଗଲି। ମୋ ହାତ, ଗୋଡ଼, ମୁଣ୍ଡ ସବୁ ମାଡ଼ ହେଇଯାଇଛି।
ହଁ ଆଜ୍ଞା, ଏଭଳି ଦୁର୍ଘଟଣାରେ ଦୁଇ ଜଣ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଆଉ ଟିକେ ଦେଖୁନାହାନ୍ତି, ପାଖକୁ ପାଖକୁ ଲାଗିଥିବା ତିନୋଟି ଦୋକାନ ମଧ୍ୟ କ୍ଷୟକ୍ଷତି ହୋଇଛି। ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଦୁଇ ଜଣ ମହିଳା ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର 49 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତାର ଗାନ୍ଧୀ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଗାନ୍ଧୀ ଛକ ନିକଟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନ ଭିତରେ ପଶିଗଲା ଦ୍ରୁତଗାମୀ କାର। ଆଉ ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀମାନେ ନିଜ ଜିନିଷ ସଜାଡ଼ି ରଖୁଥିବା ବେଳେ ହଠାତ୍ ବଜାର ଆଡୁ ଆସୁଥିବା ଏକ କାର ମାଡ଼ି ଆସିଥିଲା। ପ୍ରଥମେ ରାସ୍ତା କଡ଼ରେ ଥିବା ଜଣେ ଯୁବତୀଙ୍କୁ ଧକ୍କା ଦେବା ପରେ ଏହାପରେ ଉଠା ଦୋକାନୀ ମହିଳାଙ୍କୁ ଧକ୍କା ଦେଇଥିଲା। ଆଉ ଆଖି ପିଛୁଳାକେ ଦୋକାନ ଭିତରେ ପଶି ଯାଇଥିଲା କାର। ଆଉ ଏଭଳି କାରଟି ପଶି ରହିଛି ଯେ ଯାହାକୁ ବାହାର କରିବାକୁ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଟାଣି ଟାଣି ବାହାର କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଟିକେ ଦେଖୁନାହାନ୍ତି, କାରଟି କେଉଁଭଳି ଭାଙ୍ଗି ଯାଇଛି।
ଗୋଟେ କାର ଆସିକି ପିଟି ଦେଲା, ବାଡ଼େଇ ହେଲା, ଗାଡ଼ି ପୁରା ଗୁଣ୍ଡ, ଆମକୁ ଆହତ, ଆମେ ମାଡ଼ ହେଇଯାଇଛି। ଦୋକାନ ଫୋକାନ ପୁରା ସବୁ ଭାଙ୍ଗା ଭାଙ୍ଗି ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି।
ତେବେ ରାସ୍ତାରେ ଯାଉଥିବା ଜଣେ ଯୁବତୀଙ୍କୁ ଧକ୍କା ଦେବା ପରେ ଫଳ ଦୋକାନ ଭିତରେ ପଶିଗଲା କାର। ଆଉ ଏହି ଦୁର୍ଘଟଣାରେ ଦୁଇ ମହିଳା ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ କାରକୁ ଜବତ କରିବା ସହ କାର ଡ୍ରାଇଭରଙ୍କୁ ଅଟକ ରଖିଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।